ଯାହା ଲେଖିଲି ଲେଖିଲ? ଯାହା କହିଲି ମନେ ରଖିଲ? ଯାହା ପଢ଼ା ଦେଲି ସମସ୍ତେ କାଲି କରିକି ଆସିବ। ଆଉ କାଲି ଯିଏ ପଢ଼ା କରିକି ନ ଆସିବ ତା ଘରକୁ ପିଲା ପଠା ହବ, ବୁଝିପାରିଲ? ଏବେ ସବୁ ଚାଲ, ଜଣି ଜଣିକି ଚାଲ, ଧୀରେ ଧୀରେ। ହଁ, ଧୀରେ ଚାଲ, ଆସ୍ତେ ଚାଲ, ଚାଲ ଚାଲ। ହଁ, ଧୀରେ ଧୀରେ ଯାଅ, ଚାଲ।
ଦିଦି ନମସ୍କାର।
ନମସ୍କାର।
ଏତେ କ'ଣ କମ୍ ପିଲା?
ଆପଣଙ୍କୁ ମଣ୍ଟୁ ତ ଆସିନି, ମୋତେ ପଚାରୁଛନ୍ତି କ'ଣ?
ତା ମା କ'ଣ କହୁଥିଲା?
ସେ କ'ଣ କହିଥିବେ ମୁଁ ଭଲ ଭାବରେ ଜାଣିଛି। ଜୋର ଜବରଦସ୍ତ କରି ମୁଁ ସିନା କେତେଟା ପିଲାଙ୍କୁ ବସେଇ ପଠଉଛି, ହେଲେ ଏମିତି ପରିସ୍ଥିତିରେ କୋଉ ପିଲା ପାଠ ପଢ଼ିବେ କହିଲେ?
ତାମାନେ ମୁଁ ଯାହା ଗାଁରୁ ଶୁଣିଲି ସେସବୁ କ'ଣ ସତ?
ମୁଁ ଏଇ କ୍ଲାସ୍ରେ ପାଠ ପଢ଼ୁଥିଲି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ଦେଖେଇବି, ଆସନ୍ତୁ। ଦେଖନ୍ତୁ।
ଦିଦି, ଏ କଥା ମୁଁ ଗାଁ କମିଟିରେ ପକେଇବି। ଆପଣ ଗୋଟେ ପିଲାଟିଏ ଦେବେ ସଫାସଫି କରିବାକୁ।
ସଫାସଫି କରିବା ପାଇଁ ପିଲାଟା ଅଛି। ତା ଛଡ଼ା ପିଲାମାନେ ଯିବା ପୂର୍ବରୁ ଏ ଡେସ୍କ ବେଞ୍ଚ ସବୁ ସଜାଡ଼ିକି ରଖନ୍ତି। ତା ପରଦିନ ସକାଳୁ ଆସି ପହଞ୍ଚିଲା ବେଳକୁ ବି ଏଇ ଅବସ୍ଥା।
ଆଚ୍ଛା ଦିଦି, ରାତିରେ କିଏ ଆସି ଏଠି ନବରଙ୍ଗ କରୁନି ତ?
ଠିକ୍, ଆମେ ବି ସେୟା ସନ୍ଦେହ କରୁଥିଲୁ, କିନ୍ତୁ ପରେ ଏସବୁ ଜାଣିଲୁ। ନିଆଁ ନଥିଲେ ଧୂଆଁ ବାହାରିବନି ନା।
ହଉ ଦିଦି, ମୁଁ ଆସୁଛି। ଆଁ, ଆଜି ରାତିରେ ମୋତେ କାହାକୁ ଗୋଟେ ସାଙ୍ଗରେ ଆଣି ଏଠି ଦେଖିବାକୁ ପଡ଼ିବ।
ଦିଦି, ଆମେ ସ୍କୁଲରେ ଆସିଲା ବେଳକୁ ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଥାଉଛି, ଏ ଭିତରେ ଭୂତ ଅଛି। ଆରେ ଭୂତ କେଉଁଠି, ଏ ଯୁଗରେ ଆଉ ଭୂତ କେଉଁଠି ଅଛି? ଆମେ ଆସିଲୁ, ଦେଖିଲା ବେଳକୁ ଆମେ ତିନି ଜଣ ସେତେବେଳକୁ ଟିଚର୍ ଥିଲୁ, ଲେଡ଼ିଜ୍ ସମସ୍ତେ। ସେମାନେ ବି ସେମିତି କୁହନ୍ତି। ଆଉ ବିଶ୍ୱାସ ଆସିଲାନି। ଆମେ ମନେ ମନେ ଭାବିଲୁ ଯେ ଏମାନେ ମିଛରେ ଏମିତି କହୁଛନ୍ତି। ପ୍ରକୃତରେ ତା ପରଦିନ ଆସିଲୁ, ଦେଖିଲା ବେଳକୁ ସେ ଜିନିଷପତ୍ର, ବହିପତ୍ର ଏପଟ ସେପଟ ହେଇଛି, ଟେବୁଲ୍ ଚେୟାର ଏପଟ ସେପଟ ହେଇଯାଇଛି, କେଉଁଟା ପଡ଼ିଯାଇଛି, କେଉଁଟା ଏମିତି ଇଏ ହେଇଯାଇଛି। ତାପରେ ଆମ ମନରେ ବି ଗୋଟେ ଅବିଶ୍ୱାସ ଆସିଲା ଯେ ସତରେ ଏଠି କିଏ ଗୋଟେ ଅଛି ନା କ'ଣ। ତାପରେ କିଛି ଦିନ ପରେ ଏଇ ଆମର ସ୍କୁଲ ରୋଷେଇଆ, ଏଇ ପବ୍ଲିକ୍ ସବୁ କହିଲେ, ହଁ ଏଠି ଗୋଟେ ସ୍ପିରିଟ୍ ବୁଲୁଛି। ଆମେ ଭାବିଲୁ ସତରେ ହେଇଥିବ, ଏ ଟ୍ରେନ୍ ଲାଇନ୍ ତଳଟା ତ ଅପମୃତ୍ୟୁ ବି ବେଶୀ ହେଉଛି। ଆସ୍ତେ ଆସ୍ତେ ଦେଖିଲା ବେଳକୁ କଥାଟା ବି ପ୍ରକୃତରେ ସତ୍ୟ ବୋଲି ଆମକୁ ଲାଗିଲା।
ଏଠି ସ୍କୁଲ ଟିଚରଙ୍କ ଦାୟିତ୍ୱ ହେଉଛି ବେଶୀ। ସମାଜରେ ଯେଉଁମାନେ ଉଚ୍ଚ ବର୍ଗର ଅଛନ୍ତି, ଡାକ୍ତର ହୁଅନ୍ତୁ କିମ୍ବା ଯେଉଁମାନେ ଶିକ୍ଷକ ହୁଅନ୍ତୁ, ଯେଉଁମାନେ ସମାଜକୁ ଯାହାକୁ ଦାୟିତ୍ୱ ଯେ ଯେଉଁମାନେ ବୁଝେଇ ପାରିବେ, ତେଣୁ ସେମାନେ ଏଇଟା ଗୋଟେ ସାଇଣ୍ଟିଫିକ୍ ଜିନିଷ। ଆଧୁନିକ ଯୁଗରେ ଭୂତ ପ୍ରେତକୁ ତ କେହି ବିଶ୍ୱାସ କରନ୍ତିନି। ହୁଏତ ଆଜିକାଲି ପିଲାମାନଙ୍କୁ ଯଦି ସେଇ କଥାଟା କହନ୍ତେ, ସାଇଣ୍ଟିଫିକାଲି କହନ୍ତେ, ପିଲା ଆଜିକାଲି ବି ସ୍କୁଲକୁ ଆସନ୍ତେ, ପାଠପଢ଼ା ଠିକ୍ସେ ଚାଲନ୍ତା। ତେଣୁ ଆମ ଦାୟିତ୍ୱ ହେଉଛି ଏଠି ଅତ୍ୟଧିକ।
ଜୀବନକୁ ପାଣି ଛଡ଼େଇ କିଏ ବା ସାଥିରେ ଆସିଥାନ୍ତା? ବୁଧିଆକୁ ଟିକେ ଖିଲେଇ ପିଲେଇ ଟେକାଟେକି କରିଦେବାରୁ ମଣ୍ଟୁ ବାପା ସାଥିରେ ସେ ସ୍କୁଲ ପାଖକୁ ରାତିରେ ଆସିବାକୁ ରାଜି ହେଇଗଲା। ଗାଁଟା ସାରା ଶୋଇପଡ଼ିବା ପରେ ଦୁହେଁ ସ୍କୁଲ ଆଡ଼କୁ ବାହାରିଲେ। ସ୍କୁଲ ପାଖରେ ପହଞ୍ଚି ଦେଖନ୍ତି ପୁରା ନୀରବତା ଛାଇ ରହିଛି, କେହି କୁଆଡ଼େ ନାହିଁ। ରାତିର କୀଟପତଙ୍ଗଙ୍କ ସ୍ୱର ସ୍ପଷ୍ଟ ବାରି ହେଇପଡ଼ୁଛି। ହଠାତ୍ ବିକଟ ଚିତ୍କାର କରି ଟ୍ରେନ୍ଟା ଚାଲିଗଲା। ଦୁହେଁ ଚମକି ପଡ଼ିଲେ। ପୁଣି ପୂର୍ବର ନୀରବତା। ସ୍କୁଲ ବାରଣ୍ଡାରେ କାହାର ହରକତ ନଥିଲା।
ନଜର ପଡ଼ିଲା ସ୍କୁଲ ସାମ୍ନାରେ ଥିବା ଗଛ ଉପରେ। ଧଳା ଶାଢ଼ୀ ପିନ୍ଧିଥିବା ନାରୀ କେଶ ମୁକୁଳା କରି ଗଛ ଡାଳରେ ବସିଛି। ସିଏ ବୁଲିକି ଚାହେଁ। ଏମାନଙ୍କୁ ଲାଗେ ସିଏ ଏମାନଙ୍କୁ ହିଁ ଚାହୁଁଛି। ଆଉ ସେଠି ରହିବାକୁ ଏମାନଙ୍କର ସାହସ ହୁଏନି। ଏମାନେ ସେଠାରୁ ବାହାରି ଯିବାବେଳେ ସ୍କୁଲ ଭିତରୁ ବିକଟ ଚିତ୍କାର ଶୁଣନ୍ତି।
ମୁଁ ଏମିତି 4-5 ଥର ଦେଖିଲି। ଦେଖିବା ଭିତରେ ମୁଁ ଦିନେ ରାତି 1ରେ ଫେରୁଛି, ଏଠି ଗୋଟେ ବରଗଛ ଥାଏ। ଏ ବରଗଛରୁ ଗୋଟେ ଧଳା ଲୁଗା ପିନ୍ଧି, ତା ଗୋଡ଼ ନାହିଁ, ସିଧା ଲାଇନ୍କୁ ଚଢ଼ିଗଲା। ରାତି 1:05ରେ ମୁଁ ଦୋକାନ କରି ଭାଙ୍ଗି ଆସୁଥିଲି, ଦୋକାନ ଛୁଟି ହେଇକି। ସେଠୁ ମୁଁ ଭୂତ ବହୁତ ଥର ଦେଖିଲାଣି, କିନ୍ତୁ ସେଠୁ ପିଲାମାନେ ଭୟଭୀତ ହେଇକି ସ୍କୁଲରୁ ପିଲା କମିଗଲେ। ସାର୍ ମୋତେ କହିଲେ, ସାର୍ କ'ଣ କରିବା, ଆପଣ ପିଲା କେଉଁଠୁ ଆଣନ୍ତୁ। ମୁଁ କହିଲି, କେଉଁଠୁ ଆଣିବି ପିଲା, ବର୍ତ୍ତମାନ ତ ପିଲା ଆସୁନାହାନ୍ତି, ବର୍ତ୍ତମାନ ସ୍କୁଲରୁ କ'ଣ କରିବା ନା ବନ୍ଦ ହେଇଯିବ। ମୁଁ କହିଲି, ତାହେଲେ ବନ୍ଦ କଲେ ମୁଁ କ'ଣ କରିବି? ଆପଣ ଏଠି ତ ଭୂତ ବାହାରୁଛନ୍ତି, ଆପଣ କହୁଛନ୍ତି, ନିଜେ ସାର୍ କହୁଛନ୍ତି, ସବିତା ବରାଳ ତ ନିଜେ କହିଗଲେ ଭୂତ ବାହାରୁଛି ବୋଲି, ତ ଗାଁ ଲୋକ କହୁଛନ୍ତି ଭୂତ ବାହାରୁଛି ବୋଲି। ବର୍ତ୍ତମାନ ମୁଁ ତ ନିଜ ଆଖି ଦେଖିଲି ଭୂତ ବାହାରୁଛି ବୋଲି, ମୁଁ କ'ଣ କରିବି ଆଜ୍ଞା? ଆଉ ଭୂତ ତ ବାହାରୁଛି, ଆମେ ଏବେ ବି ଜାଣୁଛୁ ଭୂତ ଅଛି। ବର୍ତ୍ତମାନ ଏଠି ଯେଉଁ ଆମର ଯେଉଁ ଟ୍ରେନ୍ ଲାଇନ୍ ଯେଉଁ ଆତ୍ମା ଆଜି ଆତ୍ମହତ୍ୟା କରୁଛନ୍ତି ଆସିକି, ଯେଉଁ ଅନ୍ୟ ଗାଁର ଲୋକ ଆସିକି ଏଇଠି ଲୁଚି ରହିକି ଆତ୍ମହତ୍ୟା କରୁଛନ୍ତି, ସେମାନେ ବି କାଳେ ତାଙ୍କ ଅତୁବ ଆତ୍ମା ଏଠି ଥାଇପାରେ, କିଏ କହିପାରିବ?
ଯଦି ଭୂତ ପ୍ରେତ ଅଛନ୍ତି, ତାହେଲେ ଗୋଟିଏ ଏରିଆରେ କିଛି ଗ୍ରୁପ୍ ଅଫ୍ ଲୋକଙ୍କୁ କାହିଁକି ଭୂତ ପ୍ରେତ ଡାହାଣୀ ଦେଖାଯାଉଛନ୍ତି, ଅନ୍ୟ ଆଡ଼େ କାହିଁକି ଦେଖାଯାଉନାହାନ୍ତି? ତେଣୁ ଆକୁ ଆମେ ଗୋଟେ ଗ୍ରୁପ୍ ସାଇଣ୍ଟିଫିକ୍ ଷ୍ଟଡି କରିବାକୁ ପଡ଼ିବ ଯେ ସେଇ ଲୋକଙ୍କୁ, ସେଇ ଏରିଆର ଲୋକଙ୍କୁ କାହିଁକି ଦେଖାହେଉଛି। ତେଣୁ ମାସ୍ ଯେତେବେଳେ କନଭର୍ସନ୍ ଡିସଅର୍ଡ଼ର ହୁଏ, ସାଇଣ୍ଟିଫିକ୍ ଟିମ୍ ଯାଆନ୍ତି, ତାଙ୍କର କ'ଣ ମାନସିକ ଚାପ ରହିଥିଲା, କ'ଣ ପ୍ରୋବ୍ଲେମ୍ ରହିଥିଲା, ଏଇଟା ଇଲ୍ୟୁଜନ୍ ନା କ'ଣ, ତାର ସାଇଣ୍ଟିଫିକ୍ ମତାମତ କ'ଣ, ତାକୁ ଜାଣିବାକୁ ପଡ଼ିବ।